ନମସ୍କାର ଦର୍ଶକ ବନ୍ଧୁ, ଆଜି ବାବା ସାହେବଙ୍କ 133ତମ ଜନ୍ମ ଜୟନ୍ତୀ। ସାରା ରାଜ୍ୟ, ସାରା ଦେଶ, ପୁର ପଲ୍ଲୀରେ ବାବା ସାହେବଙ୍କ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବରରେ ପାଳନ କରାଯାଇଅଛି। ଏହି ଅବସରରେ ଆମ ଚ୍ୟାନେଲ ପକ୍ଷରୁ ମଧ୍ୟ ବାବା ସାହେବଙ୍କ 133ତମ ଜନ୍ମ ଜୟନ୍ତୀରେ ବାବା ସାହେବଙ୍କୁ କୋଟି ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଜି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ରହିଥିବା ଦଳିତ ସେବା ସମିତି ପକ୍ଷରୁ ଆୟୋଜିତ ବାବା ସାହେବଙ୍କ ଜନ୍ମ 133ତମ ଜନ୍ମ ଜୟନ୍ତୀରେ ମହା ଆଡ଼ମ୍ବରରେ ପାଳନ ହୋଇଯାଇଅଛି। ଏହି ଅବସରରେ ନନ୍ଦପୁର ହାଟପଦା ଛକଠାରେ ବାବା ସାହେବଙ୍କ ପ୍ରେମୀ ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଜନସାଧାରଣ ଏକ ଶୋଭାଯାତ୍ରାରେ ବାହାରି ପ୍ରଥମେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୁଣି ଆୟୋଜିତ ଏକ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ, ସମ୍ମାନିତ ଅତିଥି ଭାବେ ଏସଡିପିଓ ସଞ୍ଜୟ କୁମାର ମହାପାତ୍ର, ତହସିଲଦାର ନରସିଂହ ଗଦବା ଏବଂ ମୁଖ୍ୟ ବକ୍ତା ଭାବେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଯୁବରାଜ ମୁର୍ମୁ, ସମ୍ମାନିତ ଅତିଥି ଭାବେ ବିଡ଼ିଓ ସୁଜିତ ମିଶ୍ର ଏବଂ ସିମିଡ଼ା ବ୍ଲକର ଚେୟାରମ୍ୟାନ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାମାଜିକ କର୍ମୀ ମୁନ୍ନା ଦଳପତି, ସାଂସଦ ପ୍ରତିନିଧି ଗୋପାଳ ମାଟାମ, ସାମାଜିକ କର୍ମୀ ଦିବାକର ହିଆଲ, ଯୁବନେତା ପ୍ରଭାତ ଗୁରୁମାଇ ଏବଂ ବହୁ ମାନ୍ୟ ଗଣ୍ୟ ବ୍ୟକ୍ତି, ତତ୍ସହିତ କୋରାପୁଟ ଜିଲ୍ଲା ବିକାଶ ପରିଷଦର ଉପାଧ୍ୟକ୍ଷ ଲକ୍ଷ୍ମୀ ହନ୍ତାଳ ଏ ପ୍ରମୁଖ ଯୋଗ ଦେଇ ବାବା ସାହେବଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହିତ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମ ଦଳିତ ସେବା ସମିତି ସଭାପତି ଜଗନ୍ନାଥ ପାଙ୍ଗୀଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ନେତା ତଥା ସାମାଜିକ କର୍ମୀ।